ହଠାତ୍ ଯଦି ଜଣେ ଏମ୍ପ୍ଲୟି ତାଙ୍କ ଚାକିରି ଛାଡ଼ିଦେବେ, ଯଦି ମ୍ୟାନେଜର୍ ପଚାରିବେ ଯେ କାହିଁକି ଛାଡ଼ି ଦେଉଛ, କାହିଁକି ରିଜାଇନ୍ କରୁଛ, ତାହେଲେ ଏମ୍ପ୍ଲୟି ଆନ୍ସର୍ ଦେଉଛନ୍ତି ଯେ ନେକ୍ସଟ ୱିକ୍ ମୋର ବହୁତ ବଡ଼ କମ୍ପାନୀରେ ଜଏନିଂ ଅଛି। ପ୍ରକୃତରେ ସେମିତି କିଛି ନାହିଁ, କିନ୍ତୁ କଥା ବହୁତ ବଡ଼ ବଡ଼ କହିଦେଲେ। ୱେଲ୍, ଦର୍ଶକ ବନ୍ଧୁ, ତାହେଲେ କ'ଣ ହେଇଥିବ? ନେକ୍ସଟ ୱିକ୍ କ'ଣ ତାଙ୍କର ଜଏନିଂ ହେଲା? ବାବା କ'ଣ ସାହାଯ୍ୟ କଲେ? ଚାଲନ୍ତୁ, ଆଜିର ମିରାକଲ୍ ତାହା ହିଁ, ତାହା କ'ଣ ଆମେ ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି। ହୋପଫୁଲି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଉ ମୁଁ ଡେରି କରୁନି, ଆଜିର ସୁନ୍ଦର ମିରାକଲ୍ଟିଏ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ତାହା କ୍ୟାରିୟର ରିଲେଟେଡ଼୍ ମିରାକଲ୍, ସେଥିପାଇଁ ମୋତେ ତ ବହୁତ ଭଲ ଲାଗିଲା, ନିଶ୍ଚୟ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ, ଏହିପରି ହିଁ ମୁଁ ଭାବୁଛି। ଚାଲନ୍ତୁ, ପ୍ରଥମେ ମିରାକଲ୍ଟା କ'ଣ ଆମେ ଜାଣିବା। ବ୍ୟାକଗ୍ରାଉଣ୍ଡ ନଏଜ୍ ଯଦି କିଛି ଆସୁଛି, କାଇଣ୍ଡଲି ଫରଗିଭ୍ କରନ୍ତୁ। ୱେଲ୍, ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ ଗୋଟିଏ କମ୍ପାନୀରେ ଜବ୍ କରୁଥିଲେ। ପ୍ରକୃତରେ କ'ଣ ହେଉଥିଲା, ସେହି କମ୍ପାନୀରେ ମ୍ୟାମ୍ଙ୍କର ଯିଏ ସୁପିରିୟର୍ ଅଛନ୍ତି, ସେ ମ୍ୟାମ୍କୁ ବହୁତ ଟାର୍ଗେଟ୍ କରୁଥିଲେ, ବହୁତ ମାନେ ବହୁତ ଟର୍ଚର୍ କରୁଥିଲେ। ଏତେ ମାନେ ଟର୍ଚର୍ ବେଶୀ ହେଇଗଲା, ମ୍ୟାମ୍ ଆଉ ତାହା ସହିପାରିଲେନି। ମ୍ୟାମ୍ କହିଲେ ଯେ ଯାହା ହେଉଛି ହଉ, ମୁଁ କିନ୍ତୁ ରିଜାଇନ୍ କରିଦେବି। ଏମିତି ସେ ଭାବିଲେ, ସାଙ୍ଗେ ସାଙ୍ଗେ ଗଲେ, ରିଜାଇନ୍ କରିଦେଲେ। ହାତରେ କିଛି ନାହିଁ, ସାଲାରୀ ଏତେ ପଇସା ବି ସେ କିଛି ସେଭିଂ କରି ରଖିନାହାନ୍ତି, ହାତରେ ନ୍ୟୁ ଅଫର୍ କିଛି ନାହିଁ, କିନ୍ତୁ ସେ ଗଲେ, ଜବ୍କୁ ରିଜାଇନ୍ କଲେ। ତାଙ୍କ ମ୍ୟାନେଜର୍ ପଚାରିଲେ ଯେ କାହିଁକି ଏହିପରି ରିଜାଇନ୍ କରୁଛ? ତାହେଲେ ମ୍ୟାମ୍ ମାନେ ଯେହେତୁ ସେ ରାଗିଥିଲେ ତାଙ୍କ ସୁପିରିୟର୍ ପାଇଁ, ତାଙ୍କ ମ୍ୟାନେଜର୍ ପାଇଁ ହିଁ ସେ ଜବ୍ ରିଜାଇନ୍ କରିଥିଲେ। ଯେହେତୁ ସେ ରାଗିଥିଲେ ନା ମ୍ୟାମ୍, ସେଥିପାଇଁ ସେ କ'ଣ କଲେ, ତାଙ୍କ ମ୍ୟାନେଜର୍କୁ କହିଲେ ଯେ ମୋ ପାଖେ ବହୁତ ବଡ଼ କମ୍ପାନୀର ଅଫର୍ ଆସିଛି, ନେକ୍ସଟ ୱିକ୍ ହିଁ ମୁଁ ଜଏନ୍ କରୁଛି। ଏହିପରି ସେ କହିଲେ, ରିଜାଇନ୍ କରିକି ପଳାଇ ଆସିଲେ। ପ୍ରକୃତରେ ଇନ୍ ରିଏଲ୍ ଏହିପରି କିଛି ନଥିଲା, ମ୍ୟାମ୍ଙ୍କ ହାତରେ ଏମିତି କିଛି ଅଫର୍ ନଥିଲା। ତାହେଲେ କଥା ତ ବହୁତ ବଡ଼ ବଡ଼ କହିଦେଲେ, କିନ୍ତୁ ନେକ୍ସଟ କ'ଣ? ଜବ୍ ବି ରିଜାଇନ୍ କରିଦେଲେ, ରେଜିଗ୍ନେସନ୍ ଆକ୍ସେପ୍ଟ ବି ହେଇଗଲା, ତାହେଲେ ନେକ୍ସଟ କ'ଣ? ମ୍ୟାମ୍ ତାହା ଜାଣିପାରିଲେନି। ସେହି ମୋମେଣ୍ଟରେ ତ ଚାଲ ଜୋସ୍ରେ ଆସିଲେ, କହିଦେଲେ, ରିଜାଇନ୍ କରିଦେଲେ, କିନ୍ତୁ ଚଳିବେ କେମିତି? ଯେତେବେଳେ ମ୍ୟାମ୍ଙ୍କ ରାଗ ପୁରା କମିଗଲା, ସେତେବେଳେ ସେ ଭାବିବା ଷ୍ଟାର୍ଟ କଲେ ଯେ ନେକ୍ସଟ କ'ଣ ମୁଁ କରିବି? ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ତାହା। ମ୍ୟାମ୍ ମଧ୍ୟ କିଛି ଜାଣିପାରୁନାହାନ୍ତି। ଏହିପରି ସମୟରେ କେଉଁଠୁ ମାନେ ମ୍ୟାମ୍ ଚେକ୍ କଲେ ଓପନିଂସ୍ କେଉଁଠି ଅଛି କ'ଣ, ଆଉ ଦୁଇଟି କମ୍ପାନୀରେ ସେ ଇଣ୍ଟରଭ୍ୟୁ ପାଇଁ, ମାନେ ଜବ୍ ପାଇଁ ସେ ଆପ୍ଲାଏ କରିଥିଲେ। ଆଉ କ'ଣ ହେଲା ମାନେ ମ୍ୟାମ୍ ଯେଉଁ ଡେଟ୍ ତାଙ୍କ ସୁପିରିୟରକୁ କହିଥିଲେ ଯେ ନେକ୍ସଟ ୱିକ୍ ଏହି ଡେଟ୍ରେ ମୋର ଜଏନିଂ ଅଛି, ତାହା ପୂର୍ବ ଦିନ ମ୍ୟାମ୍ଙ୍କର ଇଣ୍ଟରଭ୍ୟୁ ଥିଲା। ମ୍ୟାମ୍ ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ ସେ ବାବାଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଯାଇଥିଲେ। ହଁ, ଅନ୍ୟ ଗୋଟେ କଥା କ'ଣ ମାନେ ମ୍ୟାମ୍ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରୁଥିଲେ, ବାବାଙ୍କ ଉପରେ ହିଁ ଭାର ରଖିଥିଲେ ସେ। ତାପରେ ମନ୍ଦିର ଗଲେ, ବାବାଙ୍କ ଦର୍ଶନ କଲେ ଆଉ ବାବାଙ୍କୁ କହିଲେ ନିଜ ମନର କଥା ଯେ ବାବା, ମୁଁ ବହୁତ ବଡ଼ ବଡ଼ କଥା କହିଦେଇଛି, ଏବେ ଆପଣ ହିଁ ବୁଝନ୍ତୁ, ଆପଣ ହିଁ ମୋର ସାହାଯ୍ୟ କରନ୍ତୁ। ଏମିତି କହିଦେଲେ। କହିକି ପୁଣି ତା ପରଦିନ ମନ୍ଦିର ମାନେ ଇଏ ଇଣ୍ଟରଭ୍ୟୁ ପାଇଁ ଗଲେ। ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିବେନି, ମ୍ୟାମ୍ଙ୍କର ଦୁଇଟି କମ୍ପାନୀରେ ଇଣ୍ଟରଭ୍ୟୁ ଦେଇଥିଲେ, ଦୁଇଟି କମ୍ପାନୀରେ ସେ ସିଲେକ୍ଟ ହେଇଥିଲେ। ଆଉ ଯେମିତି ବଡ଼ ବଡ଼ କଥା କହିଥିଲେ, ସେମିତି ବଡ଼ ବଡ଼ ମିରାକଲ୍ସ ତାଙ୍କ ଲାଇଫ୍ରେ ହେଲା। ସତରେ ବହୁତ ବଡ଼ କମ୍ପାନୀରେ ତାଙ୍କର ଜବ୍ ହେଇଗଲା। ମ୍ୟାମ୍ ବହୁତ ମାନେ ବହୁତ ଖୁସି ହେଇଗଲେ। ହାଇ ସାଲାରୀ, ହାଇ ମାନେ ଭଲ କମ୍ପାନୀ, ବହୁତ ସାଟିସ୍ଫାଏଡ଼୍ ଜବ୍, ସେ ବହୁତ ଖୁସିରେ ଅଛନ୍ତି। ସେ ବହୁତ ମାନେ ବହୁତ ଖୁସିରେ ଅଛନ୍ତି। ସେ କହୁଛନ୍ତି ଯେ ମୁଁ ଯେଉଁ ଡେଟ୍ କହିଥିଲି ମୋ ସୁପିରିୟରକୁ, ଏକ୍ସ ସୁପିରିୟରକୁ କହିଥିଲି ଯେ ମୁଁ ଏହି ଡେଟ୍ରେ ଜଏନ୍ କରୁଛି, ସେହିପରି ହିଁ ବାବା ସେହି ଡେଟ୍ରେ ହିଁ ତାଙ୍କୁ ଜବ୍ ଦେଇଥିଲେ ଆଉ ସେହି ଡେଟ୍ରେ ହିଁ ସେ ଜଏନ୍ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବୋଧେ ଆମେ ଯାହା ବି ଆମ ପାଇଁ ଭାବୁଛେ, ବୋଧେ ତାହା ବାବାଙ୍କ ପାଇଁ ଆଦେଶ ନା। ବାବାଙ୍କୁ ବୋଧେ ଲାଗୁଛି ଯେ ମୋତେ ଅର୍ଡ଼ର ମିଳିଛି, ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେହିପରି ହିଁ ବାବାଙ୍କୁ ଆମେ ଯାହା ବି କହୁଛେ ଯେ ବାବା, ମୋର ଏଇ ଅସୁବିଧାଟା ଦେଖନ୍ତୁ, ମୋର ଏମିତି ହେଉଛି, ସେମିତି ହେଉଛି, ମୋତେ ସାହାଯ୍ୟ କରନ୍ତୁ, କିଛି ବି କୁହନ୍ତୁ, ବାବା ସାଙ୍ଗେ ସାଙ୍ଗେ ଆମର ସାହାଯ୍ୟ କରୁଛନ୍ତି। ବୋଧେ ବାବା ମାନେ ଆମେ ଯାହା ବି କହୁଛେ, ତାହା ବାବା ଏଜ୍ ଏନ୍ ଅର୍ଡ଼ର ସେ ଦେଖୁଛନ୍ତି ବୋଧେ। ହଁ ଦର୍ଶକ ବନ୍ଧୁ, ମ୍ୟାମ୍ ବହୁତ ଖୁସିରେ ଅଛନ୍ତି ଆଉ ବହୁତ ମିରାକଲ୍ସ କହିଛନ୍ତି। କମିଂ ଡେଜ୍ରେ ମୁଁ କହିବି। ସେ ବହୁତ ମାନେ ବହୁତ ଖୁସିରେ ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଯେହେତୁ ମୋତେ ତ ବହୁତ ଭଲ ଲାଗିଲା, ମୁଁ ମନରେ ଓମ୍ ସାଇରାମ ବୋଲି ଭାବିବି ନିଶ୍ଚୟ। ଆଉ ଯଦି ନିଜ ଲାଇଫ୍ରେ ଏହିପରି କିଛି ମିରାକଲ୍ ଘଟୁଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।